ମୁମ୍ବାଇର ଚିତ୍ର ପୁରା ଜନସମୁଦ୍ର ହୋଇଯାଇଛି। ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଦଳକୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳୁଛି, ଆପଣମାନଙ୍କୁ ଚିତ୍ର ଆମେ ଅନେକ ସମୟରୁ ଦେଖି ଆସୁଛୁ। ଏ ଜନସମୁଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି, ସମୁଦ୍ର ପାଖରେ ଇଏ ଜନସମୁଦ୍ର। ଅନେକ ଲୋକ ଅପେକ୍ଷା କରିଛନ୍ତି ବିଶ୍ୱବିଜୟୀ ଭାରତୀୟ ଦଳକୁ କେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ଅପେକ୍ଷା କରିଛନ୍ତି ଟିକେ ଝଲକ ପାଇବା ପାଇଁ ଖେଳାଳିମାନଙ୍କର। ଯେହେତୁ ଭାରତ ବିଶ୍ୱ ବିଜୟୀ ହୋଇଛି କ୍ରିକେଟରେ 17 ବର୍ଷ ପରେ, 2007ରୁ 2024, ସିଧାସଳଖ ଭାବରେ 17 ବର୍ଷ ପରେ ଭାରତ ବିଶ୍ୱବିଜୟୀ ହୋଇଛି। ଟି20 ବିଶ୍ୱକପ୍ରେ ଭାରତ ଫେରିବା ପରେ ବିଶ୍ୱବିଜେତା ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ଦିଲ୍ଲୀରେ ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ମୁମ୍ବାଇରେ ଚାଲିଛି ଗ୍ରାଣ୍ଡ ସେଲିବ୍ରେସନ। ଆମେ ଦେଖିପାରୁଛୁ, ଚିତ୍ର ଆପଣଙ୍କୁ ଦେଖାଉଛୁ। ରୋଡ୍ ଶୋ, ଅନେକ ମାତ୍ରାରେ ଲୋକ ଉପସ୍ଥିତ ରହିଛନ୍ତି। ଉଭୟ ପଟେ ଆପଣ ଦେଖୁଛନ୍ତି ଚିତ୍ର, କେତେ ଭିଡ଼ ଦେଖୁଥିବେ ଆପଣ ପ୍ରଶଂସକମାନଙ୍କର। ଏ ଲମ୍ବା ପ୍ରତୀକ୍ଷାର ଯେହେତୁ ଅନ୍ତ ଘଟିଛି, 17 ବର୍ଷ ପରେ ଲମ୍ବା ପ୍ରତୀକ୍ଷାର ଅନ୍ତ। ମୁମ୍ବାଇ ମରିନ୍ ଡ୍ରାଇଭରୁ ୱାଙ୍ଖଡେ ଷ୍ଟାଡିୟମ, ଟିମ୍ ଇଣ୍ଡିଆର ଭିକଟ୍ରି ପରେଡ୍, ବିଶ୍ୱକପ୍ ଟ୍ରଫି ସହିତ ବିଶ୍ୱବିଜୟୀ ଟିମ୍ ମନାଉଛି ବିଜୟ ଉତ୍ସବ। ତେବେ ଭାରତୀୟ କ୍ରିକେଟ ଟିମ୍ର ଏହି ଗ୍ରାଣ୍ଡ ୱିନିଂ ସେଲିବ୍ରେସନରେ ସାମିଲ ହୋଇଛି ସାରା ମୁମ୍ବାଇ, ଆମେ ସାରା ଦେଶ ମଧ୍ୟ କହିପାରିବା, କାରଣ ଲୋକମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି। ଦେଖୁଛନ୍ତି ଅନେକ ମାତ୍ରାରେ ଲୋକ ମଧ୍ୟ କେଉଁଭଳି ଭାବରେ ଉପଭୋଗ କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର ସିଧାସଳଖ ଭାବରେ ଏହି ସନ୍ଧ୍ୟା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ମୁମ୍ବାଇରୁ। ଆପଣ ଏହି ଚିତ୍ର, ଲୋକମାନେ କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି। ଆଖପାଖ ରାଜ୍ୟରୁ ବି ଲୋକ ପହଞ୍ଚିଛନ୍ତି ମୁମ୍ବାଇରେ ଦେଖିବା ପାଇଁ, କେବଳ ଖେଳାଳିମାନଙ୍କର ଟିକେ ଝଲକ ପାଇବା ପାଇଁ ପାଖରେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଚଢ଼ିଛି କ୍ରିକେଟ ଫିଭର। ସମୁଦ୍ର କୂଳ, ରାସ୍ତାଘାଟ ସବୁ କିଛି ଜାମ୍। ଆଜି ଟିମ୍ ଇଣ୍ଡିଆକୁ ସ୍ୱାଗତ ଜଣାଇବାକୁ ସୀମାହୀନ ଇଏ ଉତ୍ସାହ ଆମେ କହିପାରିବା। ସାରା ମୁମ୍ବାଇ ଯେମିତି ଛୁଟି ଆସିଛି ମରିନ୍ ଡ୍ରାଇଭକୁ। ଟିମ୍ ଇଣ୍ଡିଆର 13 ବର୍ଷ ପରେ ବିଶ୍ୱକପ୍ ଏବଂ 17 ବର୍ଷ ପରେ ଟି20 ବିଶ୍ୱକପ୍ ବିଜୟର ଚାଲିଛି ଜୋରଦାର ସେଲିବ୍ରେସନ। ଆପଣ ଚିତ୍ର ଦେଖୁଥିବେ, ଆମେ ଦେଖାଉଛୁ ସନ୍ଧ୍ୟା ପ୍ରାୟ 6:30ରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଆମେ ଦେଖାଉଥିଲୁ ସେତେବେଳେ ଚିତ୍ର ଆପଣଙ୍କୁ, ସେଠାରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଛି ଏ ବିଜୟ ଉତ୍ସବ। ଆପଣ ଦେଖୁଥିବେ ଚିତ୍ର ସିଧାସଳଖ ଭାବରେ ବିଜୟ ଉତ୍ସବର ଚିତ୍ର ମୁମ୍ବାଇରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମୁମ୍ବାଇ ମରିନ୍ ଡ୍ରାଇଭରୁ ୱାଙ୍ଖଡେ ଷ୍ଟାଡିୟମ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଗଣେଶ କର ଯୋଡ଼େଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ମୁମ୍ବାଇର ମରିନ୍ ଡ୍ରାଇଭରୁ ୱାଙ୍ଖଡେ ଷ୍ଟାଡିୟମ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଥିଲା, ଜନସମୁଦ୍ର ପୁରା ପାଲଟି ଯାଇଥିଲା ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଦଳକୁ ସ୍ୱାଗତ କରିବା ପାଇଁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଏଇଟା ଗୋଟେ ମାନେ କହିବା ପାଇଁ ଗୋଟେ ଇତିହାସ ରଚିଲା ଇଣ୍ଡିଆନ ଟିମ୍। ଆଉ ଏଇଟା ବହୁତ ଦିନ ବ୍ୟବଧାନରେ ଏଇ ଯୋଉ ୱାର୍ଲଡ କପ ର ଟେଷ୍ଟଟା ସମସ୍ତଙ୍କୁ ବହୁତ ମାତ୍ରାରେ ଖୁସି ଦେଇଛି। ଆଉ ଯେତେ ସବୁ କ୍ରୀଡା ପ୍ରେମୀ ଅଛନ୍ତି ଭାରତ, ଅଫକୋର୍ସ ଭାରତ ଜିତିଛି, ଆଣ୍ଡ ଭାରତ ବାହାରେ ବି ବହୁତ ଲୋକ ଅଛନ୍ତି ଯୋଉମାନେ ଏଇ ସେଲିବ୍ରେସନ ଆଜି ପର୍ଯ୍ୟନ୍ତ ଚାଲିଛି ତାଙ୍କର। ଆଣ୍ଡ ଯେତେବେଳେ ଇଣ୍ଡିଆନ ଟିମ୍ ଆସିକି ପହଞ୍ଚିଛି ବମ୍ବେରେ, ସମସ୍ତଙ୍କର ସେ ଯୋଉ ଉତ୍କଣ୍ଠା ଥିଲା ଯେ ୱିନିଂ ଇଣ୍ଡିଆନ ଟିମ୍ କୁ ଦେଖିବା, ପାଖରୁ ଦେଖିବା ପାଇଁ, ସେଥିପାଇଁ ସମସ୍ତେ ଆସିକି ରାସ୍ତାରେ ଭିଡ ଜମେଇଛନ୍ତି। ଆଉ ମୁଁ ଭାବୁଛି ବହୁତ ଗୋଟେ ବଡ ଇଭେଣ୍ଟ, ୱାର୍ଲଡ କପ୍ ଜିତିବା ବାହାର କଣ୍ଟ୍ରିରେ ଯେତେବେଳେ ଇଣ୍ଡିଆ ଟିମ୍ ଫେରିଛି, ସେତେବେଳେ ସମସ୍ତେ ଅପେକ୍ଷା ରହିଛନ୍ତି ଯେ କେମିତି ଇଣ୍ଡିଆନ ଟିମ୍ ର ପ୍ଲେୟର୍ସ ମାନଙ୍କୁ, ଚାମ୍ପିୟନ ଇଣ୍ଡିଆନ ଟିମ୍ ର ପ୍ଲେୟର୍ସ ମାନଙ୍କୁ ପାଖରୁ ଟିକେ ଦେଖିବେ। ତ ଏଇଟା ଗୋଟେ ନିହାତି ଗୋଟେ ଐତିହାସିକ ମୋମେଣ୍ଟ। ଆଉ ଆଜି
ନିହାତି ଶ୍ରୀଯୁକ୍ତ କର, ଆପଣ ଦେଖୁଥିବେ ଇଏ ବିଜୟ କେବଳ ମାନେ ଗୋଟେ ଅପରାଜୟ ଟିମ୍ର ବିଜୟ ଆମେ କହିପାରିବା। ବିଶ୍ୱକପ୍ ବିଜୟ ତ ବିଶ୍ୱକପ୍ ବିଜୟ, କିନ୍ତୁ ଗୋଟେ ଅପରାଜୟ ରହି ବିଶ୍ୱକପ୍ ବିଜୟ ଲାଭ କରିବା, ପୁଣି ଆମେ ଦେଖିପାରୁଛେ ଯେ କେତେ 17 ବର୍ଷ ପରେ, ଆପଣ ଦେଖନ୍ତୁ 2007ରେ ଆଉ 2024, ପୁରା 17 ବର୍ଷ ପରେ ଟି20 ଫର୍ମାଟରେ ବିଶ୍ୱକପ୍ ବିଜୟ ହେବା।
ନିଶ୍ଚୟ, ଆପଣ ଯାହା କହିଲେ, ମାନେ ଆମର ଯୋଉ ରହିଯାଇଥିଲା ଯୋଉ ବାକି ଫାଇନାଲ ଟା ଜିତିବ ବିଶ୍ୱକପ୍ 50 ଓଭର୍ସ ଫର୍ମାଟ ର ୱାର୍ଲଡ କପ ରେ, ଯେହେତୁ ଆମେ ସେଥିରେ ବି ସବୁ ଲିଗ ଫେଜ ରେ ଜିତିକି ଆଗକୁ ଯାଇଥିଲେ, ଫାଇନାଲ ଫ୍ରଣ୍ଟିୟର ରେ ଇଣ୍ଡିଆନ ଟିମ୍ କୁ ଟେଷ୍ଟ ଅଫ ଡିଫିଟ୍ ଚାଖିବାକୁ ପଡିଥିଲା। ବଟ୍ ଏଇ ଅକେଜନ ରେ ଟି20 ୱାର୍ଲଡ କପ୍ ଚାମ୍ପିୟନସିପ ରେ ଲାଗିଲା ଯେ ଗୋଟେ ଇଣ୍ଡିଆନ ଟିମ୍
ଆଜି ସେଇଟା ପୁରା ଭରଣା ହେଇଯାଇଛି ଆମେ କହିପାରିବା।
ଏକ୍ଜାକ୍ଟଲି। କୌଣସି ଜାଗାରେ କିଛି ବି ଛାଡି ନାହାନ୍ତି ଅପରଚୁନିଟି। ଲିଗ ଫେଜ ରେ ସବୁ ଯାକ ମ୍ୟାଚ ଜିତିଛନ୍ତି, ସୁପର ଲିଗ ଫେଜ ରେ ସବୁ ଯାକ ମ୍ୟାଚ ଜିତିଛନ୍ତି, ଆଣ୍ଡ ଚାମ୍ପିୟନସିପ ଯେତେବେଳେ ଗୋଟେ ଟାଇଟଲ ନେଇଛନ୍ତି, କେହି ତା ଦେହରେ ଆକ୍ଷେପ କରିପାରିବେନି କି କେହି ତା ଦେହରେ କହିପାରିବେନି ଯେ ଲିଗ ଫେଜ ରେ ଗୋଟେ ମ୍ୟାଚ ହାରିଥିଲେ କି ଷ୍ଟ୍ରଙ୍ଗଲି କମବ୍ୟାକ୍ କରିନଥିଲେ କି ଯାହା ବି ହଉ। ଆପଣ ଦେଖିବେ ଆମର ୱାର୍ଲଡ କପ୍ ଯେତେବେଳେ ଲାଷ୍ଟ ୱାର୍ଲଡ କପ ରେ ଇଣ୍ଡିଆ ଟିମ୍ ଟିକେ ଷ୍ଟାର୍ଟ ସ୍ଲୋ କରିକି ଲିଗ୍ ଫେଜରେ ମ୍ୟାଚ କିଛିଟା ଲୁଜ କରିଥିଲା, ତାପରେ ମୋମେଣ୍ଟମ ଗେନ୍ କରିକି ଆଗକୁ ବଢିଥିଲା। ବଟ୍ ଏ କେସରେ ଟିକେ ଡିଫରେଣ୍ଟ। ଏ କେସରେ ସବୁ ଯାକ ଲିଗ୍ ଫେଜରେ ଆଉ ସବୁ ଯାକ ସୁପର 8 ଫେଜରେ କୌଣସି ମ୍ୟାଚ ଏମିତି ଛାଡିନି ଆଣ୍ଡ ଚାମ୍ପିୟନସିପ ର ଦବଦବା ପୁରା ବରକରାର ରଖିଥିଲା। ଆଣ୍ଡ ଯେତେବେଳେ ଇଣ୍ଡିଆନ ଟିମ୍ ଚାମ୍ପିୟନ ହେଇଛି, ତ ଅଫକୋର୍ସ ସେ ଦବଦବାଟା ବରକରାର ରହିବ। ଆଉ ଆପଣ ଯଦିଓ ଦେଖୁଥିବେ, ସୋସିଆଲ ମିଡିଆରେ ଦେଖୁଥିବେ, ବହୁତ ଲୋକ, ବହୁତ ସମୀକ୍ଷକ କଥା କହୁଛନ୍ତି, ଦେଖୁଛନ୍ତି। ସବୁ ଫେଜ, ସବୁ କଣ୍ଟ୍ରି ଏବେ ତାଙ୍କର ଟ୍ରାନଜିସନ ଫେଜରେ ଯାଉଛନ୍ତି। ପ୍ଲେୟର୍ସ ମାନେ ରିଟାୟାର ନଉଛନ୍ତି, ପ୍ଲେୟର୍ସ ମାନେ ଛାଡୁଛନ୍ତି। କିନ୍ତୁ ଆପଣ ଯଦି ଇଣ୍ଡିଆନ ଟିମ୍ କଥା ଦେଖିବେ, ଇଣ୍ଡିଆନ ଟିମ୍ ଷ୍ଟ୍ରେନ୍ଥ ବାଇ ଷ୍ଟ୍ରେନ୍ଥରେ ଯାଉଛି। ତାକୁ ନ୍ୟାସନାଲ କ୍ରିକେଟ ଏକାଡେମୀ ବ୍ୟାକ୍ କରୁଛି, ବେଞ୍ଚ ଷ୍ଟ୍ରେନ୍ଥ ଅଛି ପ୍ଲେୟର ମାନଙ୍କର, ତ ସମସ୍ତେ
ଆଉ ଗୋଟେ କଥା ଶ୍ରୀଯୁକ୍ତ କର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆପଣ ଦେଖୁଛନ୍ତି ବିରାଟ ଜନସମୁଦ୍ର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭାରତୀୟ ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଦଳକୁ। ଏଠି ଭାରତୀୟ ଯୋଉ କ୍ରିକେଟ ଫିଭର ରହିଛି, ଏହାକୁ କେମିତି ଦେଖୁଛନ୍ତି ଆପଣ ଏ ବିରାଟ ଜନସମୁଦ୍ରକୁ?
ଦେଖନ୍ତୁ, ମୁଁ ଯେତିକି ଦେଖିଛି ଟିଭିରେ କିମ୍ବା କଭରେଜରେ, ଦିନ 12ଟା ବେଳୁ ଲୋକମାନେ ଆସିକି ୱେଟ୍ କରିଛନ୍ତି। ଯଦିଓ ସମସ୍ତେ ଜାଣିଛନ୍ତି, ଲାଇଭ ଦେଖୁଛନ୍ତି, ଦିଲ୍ଲୀରେ ଟିମ୍ ପହଞ୍ଚିଲା ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଟିମ୍ ର ସାଙ୍ଗରେ ସେତେବେଳେ ବି ଥିଲେ ଯେତେବେଳେ ଟିମ୍ ହାରି ଯାଇଥିଲା। କିନ୍ତୁ ଏବେ ସେଇ ଜିନିଷଟା ତାଙ୍କର ସହିତ ସାକ୍ଷାତକାର ହବା, ଟିମ୍ ଇଣ୍ଡିଆ ତାଙ୍କ ପାଖରେ ଯାଇ ଦେଖା କରିବା, ସେଟା ଗୋଟେ ଐତିହାସିକ ମୋମେଣ୍ଟ ନିଶ୍ଚୟ। ଆଉ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏଇ ସବୁ ଜିନିଷରେ ମାନେ ଗୋଟେ ଟିମ୍ କୁ ପ୍ରୋତ୍ସାହନ ଦଉଛନ୍ତି ଆଉ ଇଣ୍ଡିଆନ ଟିମ୍ କୁ ପ୍ରୋତ୍ସାହନ ଦଉଛନ୍ତି, ତାଠୁ ବିରଳ ଦୃଶ୍ୟ ଆଉ କିଛି ନଥିଲା। ତାପରେ ଲୋକ ମାନେ ଦିନ 12ଟା ବେଳୁ
ଶ୍ରୀଯୁକ୍ତ କର, ଆପଣ ଜଣେ ସମୀକ୍ଷକ ହିସାବରେ, କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣ ଏ ଘଟଣାକୁ କେମିତି ବର୍ଣ୍ଣନା କରିବେ? କାରଣ ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ଉତ୍ସାହିତ କରୁଛନ୍ତି ବିଜୟୀ ଟିମ୍କୁ, ଯେତେବେଳେ ଭାରତ ପରାଜୟ ବରଣ କରିଥିଲା ସେତେବେଳେ ମଧ୍ୟ ଟିମ୍ ସହିତ ଥିଲେ, ସାନ୍ତ୍ୱନା ଦେଇଥିଲେ। ଆଉ ଆଜି ଯେତେବେଳେ ବିଜୟ ଲାଭ କରିଛି, ଭିକ୍ଟ୍ରି ପାଇଛି ଟିମ୍ ଇଣ୍ଡିଆ, ସେତେବେଳେ ଯେତେବେଳେ ପ୍ରୋତ୍ସାହିତ କରୁଛନ୍ତି, କେମିତି ଆପଣ ଏଇ ଘଟଣାକୁ ଦେଖିବେ?
ସେଇଟା ହଉଛି, ଦେଖନ୍ତୁ, ଆମେ ମୋ ଜେନେରେସନ କି ମୁଁ ମୋ ପାଇଁ କହିପାରିବି, we should feel lucky କି ଆମର ଏମିତି ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ସ୍ପୋର୍ଟସ, କ୍ରୀଡ଼ା କ୍ଷେତ୍ରରେ ହଉ, ବୈଜ୍ଞାନିକ କ୍ଷେତ୍ରରେ ହଉ କି କୌଣସି ବି ଫିଲ୍ଡ ହଉ, name it any field, ସେ ସବୁବେଳେ କଣ୍ଟ୍ରି ସାଙ୍ଗରେ ଅଛନ୍ତି। ଆପଣ ବୋଧେ ଦେଖିଥିବେ, ଯେତେବେଳେ ସ୍ପେସ ରେ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଲାଗିଥିଲେ, ଫର୍ଷ୍ଟ ମିଶନ ଫେଲ ହେଇଥିଲା। ତାପରେ ଯେତେବେଳେ ସକ୍ସେସ ପାଇଥିଲେ, ସେ ସକ୍ସେସ ପୂର୍ବରୁ ଫେଲ୍ୟୁରରେ ବି ତାଙ୍କ ସାଙ୍ଗରେ ଥିଲେ। ତ ସେମିତି ଇଣ୍ଡିଆନ ଟିମ ର ଫେଲ୍ୟୁରରେ ଯେତେବେଳେ 50 ଓଭର୍ସ ୱାର୍ଲଡ କପ୍ ଫର୍ମାଟରେ ହାରି ଯାଇଥିଲେ, ସେଟା ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ନିଜେ ସେଠି ଷ୍ଟାଡିୟମରେ ଥିଲେ। ଆଉ ବହୁତ ଭଲ ଲାଗୁଛି ଦେଖିକି ଯେ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ବାସଭବନକୁ ଡାକିକି ସବୁ ପ୍ଲେୟର ମାନଙ୍କୁ ମୋଟିଭେଟ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆଣ୍ଡ ୟାଠୁ ଗୋଟେ କ୍ରିକେଟର କିମ୍ବା ଗୋଟେ କ୍ରିକେଟ ପ୍ଲେୟର କିମ୍ବା କ୍ରିକେଟ କୋଚ କି ସପୋର୍ଟ ଷ୍ଟାଫ ପାଇଁ ୟାଠୁ ବଡ ଦିନ ହେଇପାରିବନି ମୁଁ ଭାବୁଛି।
ତେବେ ଶ୍ରୀଯୁକ୍ତ କର, ଏହା ମନୋବଳକୁ ଖେଳାଳିର କେମିତି ବୃଦ୍ଧି କରିଥାଏ? ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଜଣେ ଯେତେବେଳେ ପ୍ରୋତ୍ସାହନ କରୁଛନ୍ତି, ଉତ୍ସାହିତ କରୁଛନ୍ତି, କେତେ ଦୂର ମନୋବଳ ବୃଦ୍ଧି କରିଥାଏ ଏହା?
ନିଶ୍ଚୟ, ଦେଖନ୍ତୁ, ଆପଣ ଯେତେବେଳେ କ୍ରିକେଟ ଖେଳନ୍ତି, ପ୍ରଥମ ସୋପାନରେ ଆପଣଙ୍କ ପେରେଣ୍ଟସ, ଆପଣଙ୍କ ମା ବାପା ଆପଣଙ୍କୁ ମୋଟିଭେସନ ଦିଅନ୍ତି, ଖେଳନ୍ତି, ଖେଳିବା ପାଇଁ ଆଗକୁ ବଢାନ୍ତି। ଆଉ ଯେତେବେଳେ ଭାବିବେ ଆପଣ ଦେଶର ପର୍ସପେକ୍ଟିଭ, ପ୍ରଧାନମନ୍ତ୍ରୀ କହିବା ପାଇଁ ଗଲେ he is a fatherly figure. ତ ଯେତେବେଳେ ସିଏ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି ଆଉ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିଲା ପରେ ଆପଣଙ୍କୁ ଯୋଉ ସମ୍ମାନ ଦେବା କଥା କି ଯୋଉ ପ୍ରୋତ୍ସାହନ ଦେବା ପାଇଁ ସେଥିପାଇଁ ବି ସାଙ୍ଗରେ ଅଛନ୍ତି, ତାଠୁ ବଡ ଜିନିଷ ଆଉ କିଛି ଗୋଟେ କ୍ରିକେଟର ପାଇଁ କିଛି ହେଇନପାରେ।
ଆପଣ ଦେଖିଥିବେ, ଗୋଟେ ଭାରତରେ କ୍ରିକେଟର ଯୋଉ ଫିଭର ନିହାତି ଭାବରେ ଅନ୍ୟ ଦେଶ ଅପେକ୍ଷା ଗୋଟେ ସ୍ୱତନ୍ତ୍ରତା ରହିଛି ବୋଲି ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମୁମ୍ବାଇ ବିମାନ ବନ୍ଦରରୁ ପୁରା ୱାଙ୍ଖଡେ ଷ୍ଟାଡିୟମ ପର୍ଯ୍ୟନ୍ତ ଯୋଉ ପ୍ରକାର ଭିଡ଼, ଯୋଉ ପ୍ରକାର ଜନସମୁଦ୍ର ଆମେ ଦେଖୁଥିଲେ, ତାକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ନିଶ୍ଚୟ, ଦେଖନ୍ତୁ, ମୁଁ ପ୍ରଥମରୁ ବି କହିଛି, ଯଦିଓ ସେଡ୍ୟୁଲ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଲାଇଭ ଦେଖୁଛନ୍ତି, ସବୁ ଚ୍ୟାନେଲରେ ଆସୁଛି, କିନ୍ତୁ ଷ୍ଟିଲ୍ ଏ ଉତ୍କଣ୍ଠା ଅଛି ଲୋକଙ୍କ ଭିତରେ ଯେ ଦିନ 12ଟା ବେଳୁ
ନିହାତି ଭାବରେ ଏ ଜନସମୁଦ୍ର ମୁମ୍ବାଇ ପୁରା ପାଲଟି ଯାଇଛି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଗଣେଶ କର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।